ଆରମ୍ଭ କରିବା ବୁଲେଟିନ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଗତକାଲି ରାତିରୁ ମଧ୍ୟ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ ଏବଂ 21 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆହୁରି ଘନୀଭୂତ ହୋଇ ଏହା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଆଡ଼ରେ ବର୍ଷିବ ଏବଂ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଯେମିତି ଭାବରେ ବର୍ଷାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଗତକାଲି ରାତିରୁ ମଧ୍ୟ ବର୍ଷା ଲାଗି ରହିଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏମିତି ବର୍ଷା 21 ତାରିଖ ପର୍ଯ୍ୟନ୍ତ ବର୍ଷିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ଷା ନେଇ ଆକଳନ କ'ଣ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଏବଂ ପ୍ରଭାବ ଏହାର କେଉଁ କେଉଁ ଅଞ୍ଚଳରେ ବେଶୀ ରହିବ?
ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯୋଉ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବରେ ଯଦି ଆପଣ ଦେଖିବେ ଯେ ବର୍ଷା ରହିଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏବଂ ସାଧାରଣତଃ ଯୋଉ କଥା ଆପଣ କହିଲେ, ଯଦି ଏହାର ଅଧିକ ପ୍ରଭାବ ଆପଣ ଦେଖିବେ ତାହେଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଯୋଉ ରହିଛି, ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ଦେଖିବ, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଯଦି ଆପଣ ଦେଖିବେ, ଯାହା ମଧ୍ୟ କୁହାଯାଇଛି ଯେ ବାଲେଶ୍ୱର, ଭଦ୍ରକରେ ଆଜି ସକାଳ ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ଜାରି କରାଯାଇଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି ସ୍ଥାନରେ 20 ସେମିରୁ ଅଧିକ ବର୍ଷା ମଧ୍ୟ ହେଇପାରେ ଏବଂ ଅନ୍ୟ ସ୍ଥାନରେ 7ରୁ 20 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ, ଏଭଳି ମଧ୍ୟ ଅନୁମାନ କରାଯାଇଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଆଦି ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଅର୍ଥାତ୍ ଆମେ ଯଦି କହିବା ଯେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ ଉତ୍ତର ଓଡ଼ିଶା, ଏଇ ସ୍ଥାନ ଗୁଡ଼ିକ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୋଉ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଅଞ୍ଚଳ ରହୁଛି, ଏଇ ସ୍ଥାନ ଗୁଡ଼ିକରେ ବର୍ଷା ହବ ବୋଲି ଅନୁମାନ କରାଯାଉଛି। ଏବଂ ଯାହା ମଧ୍ୟ କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଯୋଉ କଥା ମୁଁ କହିଲି ଯେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକରେ ବର୍ଷା ହବାର ସମ୍ଭାବନା ରହୁଛି ଏବଂ ତାପରେ 21 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା କମିବ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ରହିଛି 21 ତାରିଖ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ବର୍ଷା ହବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ଏବଂ ଅନ୍ୟ ସ୍ଥାନରେ ଯଦି ଆପଣ ଦେଖିବେ, ଯେମିତି ରାଜଧାନୀରେ ମଧ୍ୟ ଆଜି ପାଗ ଦେଖାଦେଇଛି, ସକାଳ ସମୟରେ ମଧ୍ୟ ଗତକାଲି ମଧ୍ୟ ବର୍ଷା ହଉଥିଲା, ସକାଳ ସମୟରେ ମଧ୍ୟ ମେଘୁଆ ପାଗ ରହିଛି। ଏଇଭଳି ପାଗ ମଧ୍ୟ ଅନେକ ସ୍ଥାନରେ ରାଜ୍ୟରେ ଦେଖାଦେବ।
ଆଚ୍ଛା, 21 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷାର ନେଇକି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ଯେତେବେଳେ ନିଅଣ୍ଟିଆ ବର୍ଷା କଥା ଆସୁଛି, ଏ ବର୍ଷା, ଏ ଲଘୁଚାପ କ୍ଷେତ୍ର, ଏହା ତାକୁ କେତେ ମାତ୍ରାରେ ଲୋକଙ୍କ ପାଖରେ, ମାନେ ଯେଉଁ ଚାଷୀମାନେ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛନ୍ତି, ତାକୁ କେତେ ମାତ୍ରାରେ ଭରଣା କରିପାରିବ ସେ ନିଅଣ୍ଟିଆ ବର୍ଷାର କ୍ଷତିକୁ, ସେ ନେଇ କ'ଣ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା 672.1 ମିଲିମିଟର ବର୍ଷା ରେକର୍ଡ ହେଇଛି ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ବର୍ଷା ଅନୁସାରେ ଯଦି ଆମେ ଦେଖିବା, ସ୍ୱାଭାବିକ ବର୍ଷା ରହୁଛି 749 ମିଲିମିଟର। ତେଣୁ ଏଠି ବି ଯଦି ଆପଣ ଦେଖିବେ, ଯାହା କୁହାଯାଉଛି 10% ବର୍ଷାର ନିଅଣ୍ଟିଆ ବର୍ଷା ହେଇଛି ବା ବର୍ଷା ପ୍ରତିଶତ 10% କମ ବର୍ଷା ହେଇଛି। ଏବଂ ଆ ଭିତରେ ଯଦି ଆମେ ଦେଖିବା, ତିନି ଜିଲ୍ଲା ଯୋଉ କଥା ମଧ୍ୟ ଆମେ ଗତକାଲି ଆଲୋଚନା କରିଥିଲେ ଯେ ତିନି ଜିଲ୍ଲାରେ ଅଧିକ ବର୍ଷା ହେଇଛି। ସାଧାରଣତଃ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାର ଅଧିକ ବର୍ଷା ହେଇଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, କିନ୍ତୁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି। ଏଇ 11 ଜିଲ୍ଲା ନିଅଣ୍ଟିଆ ବର୍ଷା ଭିତରେ ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାର ଜିଲ୍ଲା ରହିଛି, ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି, ଯୋଉ ଜିଲ୍ଲା ଗୁଡ଼ିକରେ କମ ବର୍ଷା ହେଇଛି ଆବଶ୍ୟକଠୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଲଘୁଚାପ କ୍ଷେତ୍ର ରହିଛି, ଏହାର ପ୍ରଭାବ ମଧ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ସାଧାରଣତଃ ଅଧିକ ରହିବ।
ତେଣୁ ହୁଏତ ଏଇ ଯୋଉ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଇଏ ଯୋଉ ବର୍ଷା ରହିଛି ପୂରଣ କରିପାରେ ଏବଂ ଆଶା କରାଯାଉଛି ଯୋଉ 21 ତାରିଖ ପର୍ଯ୍ୟନ୍ତ ଯୋଉଭଳି ଅନୁମାନ କରାଯାଉଛି, ସେଇଭଳି ଯଦି ବର୍ଷା ହଉଛି, ନିଶ୍ଚିତ ଭାବରେ ଏଇ ଯୋଉ ଅଭାବ, ନିଅଣ୍ଟିଆ ଅଭାବ ରହିଛି, କିଛି ମାତ୍ରାରେ ପୂର୍ଣ୍ଣ ହେବ ଏବଂ ଗୋଟେ ସ୍ୱାଭାବିକ ଯୋଉ ବର୍ଷା ହବାର ସାଧାରଣତଃ ଅଗଷ୍ଟ ମାସରେ ଦେଖିବାକୁ ମିଳେ, ହୁଏତ ତାହା ମଧ୍ୟ ସେଇ ରେକର୍ଡ ହୋଇପାରେ।
ବିଲକୁଲ, ଚାଷୀମାନଙ୍କର ଚାଷ ମଧ୍ୟ ପୁଣି ଥରେ ହସି ଉଠିବ ଏବଂ ତା ସହିତ ନିଅଣ୍ଟିଆ ବର୍ଷାର କ୍ଷତି ମଧ୍ୟ ଭରଣା ହୋଇଯିବ, ଆଶା ସେ ନେଇ ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।